ଗୋଟେ ଫ୍ୟାମିଲି ରହୁଛି। ସେ ଫ୍ୟାମିଲିରେ ଆଜି ଗୋଟେ ଝିଅ ଏକୁଟିଆ ଥିଲା ସେ ଘରେ। ତାଙ୍କ ପାଖରେ ତାଙ୍କର ସାଙ୍ଗ ଆଜି ଦିନ ବେଳେ ଭେଟ କରିବା ପାଇଁ ଆସିଥିଲା, ଯୋଉ ପ୍ରାଇମା ଫେସି ଆମକୁ ଜଣାପଡ଼ିଛି। ଯେତେବେଳେ ସେ ଭିତରେ, ସେତେବେଳେ ସେ ଝିଆରେ ମା ବି ଆଜି ହାଫ୍ ଡେରେ ତାଙ୍କ ଡ୍ୟୁଟି ସରିଯାଇଥିଲା, ତ ସେ ଘରକୁ ପଳେଇ ଆସିଥିଲା ହଠାତ୍। ତ ଇଏ ପିଲା ପ୍ୟାନିକ୍ ହେଇକି ବାଥରୁମରେ ପ୍ରଥମ ଲୁଚି ଯାଇଥିଲା। ତାପରେ ବାଥରୁମ ଭିତରେ ଗେଟ୍ ବନ୍ଦ କରିଦେଇଥିଲା। ତାପରେ ଯେତେବେଳେ ବାଥରୁମ ଖୋଲାଗଲା, ତ ଏମାନେ ଦେଖିଲେ କି ସେ ବାଥରୁମରେ ବି ନାହାନ୍ତି। ତ ଏଇଟା ଇନଭେଷ୍ଟିଗେସନ ଜଣାପଡ଼ୁଛି କି ସେ ବାଥରୁମ ସାଇଡ୍ ଯୋଉ ଡକ୍ ରହୁଛି, ଯୋଉଠି ସବୁ ପାଇପ୍ ଗୁଡ଼ାକ ରହୁଛି, ସେ ପାଇପ୍ରେ ସେ ଲୁଚି ଯାଇଥିଲା। ପାଇପ୍ ପାଖରେ ସେ ଠିଆ ହେଇକି ଲୁଚି ଯାଇଥିଲା। ସେଇଠି ତାଙ୍କର ବ୍ୟାଗ୍ ବି ବର୍ତ୍ତମାନ ଅଛି। ବ୍ୟାଗ୍ ବି ଗୋଟେ ଫ୍ଲୋର ତଳେ, ମାନେ ନାଇନ୍ଥ ଫ୍ଲୋରରେ ବ୍ୟାଗ୍ ବି ବର୍ତ୍ତମାନ ସେ ପାଇପ୍ରେ ଝୁଲିଛି, ରହିଛି ସେଇଟା। और ତାପରେ ସେ ପ୍ୟାନିକରେ ହୁଏତ ସେ ଜାଗାରୁ ସେ ଫେଲ୍ ଡାଉନ୍ ହେଇକି ତାଙ୍କର ଡେଥ୍ ହେଇଯାଇଛି।
ସାର୍, ଗୋଟେ ଅଘଟଣ ଏଇଟା ଗୋଟେ।
ଏଟା ଗୋଟେ ବଡ଼ା ଘଟଣା ଅଛି। ଏଟା ଆଡୋଲେସେଣ୍ଟ ଲଭ୍ ଆଫେୟାର ଯୋଗୁଁ और ସଡନ୍ ପ୍ୟାନିକ୍ ଯୋଗୁଁ ଏଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟଟା ହେଇଯାଇଛି।
ଯୁବକ ଜଣକ କିଏ, ପରିଚୟ କଣ, ତା ଘର କୁଆଡେ?
ଯୁବକ ଜଣଙ୍କର ନାଁ ହେଉଛି ରଫାନ ଖୁର୍ଶିଦ ତାଙ୍କର ନାଁ। 11th କ୍ଲାସରେ ପିଲା ସେ ସ୍କୁଲରେ ପଢୁଥିଲା। ଝିଆରେ କ୍ଲାସମେଟ୍ ସେ ଥିଲା।
ସାର୍, ସେଟା ମାଇନର?
ସେ ODM public ସ୍କୁଲରେ ପଢୁଥିଲା और ଏଜ୍ ବର୍ତ୍ତମାନ ଆମକୁ କନଫର୍ମ ନାହିଁ, କିନ୍ତୁ it is suspected in all probability କି ସେ ମାଇନର ହିଁ ଥିଲା।
ପରିବାର ଲୋକ ଆସିଥିଲେ?
ସେ ଟାଇମ୍ ଏକ୍ଜାକ୍ଟ ଜଣା ନାହିଁ। ସେ CCTV ସେ ସମୟରେ ବନ୍ଦ ହେଇଯାଇଥିଲା। ସେଇ ତାଙ୍କର ଆସିବା ପୂର୍ବରୁ ପାଖାପାଖି 10:30 ବେଳେ ନା, ତାପରେ ପରେ ଏଟା ଘଟଣାଟା ହେଇଛି।
ପରିବାର ଲୋକ?
ହଁ, ସେଟା ତ ମୁଁ କହିଲି, ସେଟା ହିଁ ଅଛି ନା।
ପରିବାର ଲୋକଙ୍କୁ ଅବଗତ କରାଗଲା?
ଅବଗତ କରାଗଲା। ଯେତେବେଳେ ଆମେ ତାଙ୍କର ଆଇଡେଣ୍ଟିଟି ଜାଣିଲୁ ସନ୍ଧ୍ୟାରେ, ଇମିଡିଏଟଲି ଆମେ ଫ୍ୟାମିଲି ମେମ୍ବର୍ସକୁ ଇମିଡିଏଟ ଇଣ୍ଟିମେଟ୍ କରିଛୁ। ପୁରା ଘର ବର୍ତ୍ତମାନ ବି ଅଣ୍ଡର ଭେରିଫିକେସନ ଅଛି।
ପାଇଲେ ବ୍ୟାଗରୁ ସେମିତି କିଛି?
ବ୍ୟାଗ ବର୍ତ୍ତମାନ ସେଠି ଅଛି। ସେଇ ନାଇନ୍ଥ ଫ୍ଲୋରରେ ସେ ପାଇପ୍ ଗୁଡ଼ାରେ ଝୁଲିକି ଅଛି, ସେଇ ଜାଗାରେ ରଖାହେଇଛି। ସାଇଣ୍ଟିଫିକ ଟିମ୍ ଯାଇଛି, ସାଇଣ୍ଟିଫିକ ଟିମ୍ ଫଟୋଗ୍ରାଫି କରୁଛି, ଏଭିଡେନ୍ସ କଲେକ୍ଟ କରୁଛି। ତାପରେ ସେ ବ୍ୟାଗଟାକୁ ସେଠୁ ନିଆଯିବ ଓ ତାପରେ ତା ଭିତରେ ଯାହା ବି ମିଳିବ, ଆମେ ଇନଭେଷ୍ଟିଗେସନରେ ପରିସରଭୁକ୍ତ କରିବୁ।
କେମିତି ରୁଜୁ ହବ, କଣ?
सर्वप्रथम तो এটা UD case register ହେବ, हमारा जो भी मेडिको लीगल केस ଅଛି ତାର ବେସିସରେ। ତାପରେ जो भी ଫ୍ୟାମିଲି ମେମ୍ବର୍ସ ଏଲିଗେସନ ହେବ, ତାଙ୍କର ସାମ୍ନାରେ ତାଙ୍କୁ ଆମେ ତଦନ୍ତରେ ଇନଭଲ୍ଭ କରିବୁ। ତାକୁ ଯାହା ବି CCTV footage ଆମର ପାଖରେ ଆଭେଲେବଲ ଅଛି, जो ବି I witness ଆମର ପାଖରେ, ସମସ୍ତ ସାଙ୍ଗରେ ତାଙ୍କର ସାକ୍ଷାତ କରାଯିବ ଓ ତାକୁ ଅନବୋର୍ଡ କରିକି ସବୁ କାମଟା କରାଯିବ।
ସାର୍, ଏ ଘଟଣା ପରେ ଗୋଟେ ବର୍ତ୍ତମାନ ଆପାର୍ଟମେଣ୍ଟର ସୁରକ୍ଷା ବ୍ୟବସ୍ଥା ନେଇ ଗୋଟେ କଥା ଆସିଲା, ଇଏ ତ ଗୋଟେ ଆସିଥିଲେ।
ଏଟା ଗୋଟେ ଆଇସୋଲେଟେଡ୍ ଇନସିଡେଣ୍ଟ ଅଛି ତାଙ୍କର ପର୍ସନାଲ ମ୍ୟାଟର୍ସକୁ ନେଇକି। Thank you.